ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। ଇ ଭିଡ଼ିଓଟା ଯେନ୍ ଦେଖୁଛନ୍, ଇ ଜାଗାର ନାଁ ହେଲା ସହେଲିଓ କି ବାରି ଆଉ ଏଇଟା ରାଜସ୍ଥାନର ଉଦୟପୁରରେ ଅଛି। ଆମେ ଯେନ୍ ଟାଇମ୍ରେ ଯାଇଥିଲୁ ନା ଜୟପୁର ଉଦୟପୁର, ସେ ଟାଇମ୍ରେ ନା ମୁଇଁ ଭ୍ଲଗିଂ ନାଇଁ କରୁଥାଇ। ବାକି ମୋର୍ ପାଖେ ଗୋଟେ ଦୁଇଟା ଭିଡ଼ିଓ ଥିଲା, ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି। ଆଉ ଏଇ ଜାଗାକେ କାଁ ହେଲା ଯେ ସହେଲିଓ କେ ବାରି କହେସନ୍, ସେଟା ବି ମୁଇଁ ଆପଣମାନଙ୍କୁ କହମି। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଜଷ୍ଟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ବତାବେ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛେ ଯେ। ଜୟପୁର ଉଦୟପୁରରେ ନା ବହୁତ ବଢ଼ିଆ ଜାଗା ମାନେ ଅଛେ। ଆମେ ଯେନ୍ ହିଷ୍ଟ୍ରିରେ ପଢ଼ିଛୁଁ ରାଜା ମହାରାଜା ମାନଙ୍କର ବିଷୟରେ ଆଉ କେନ୍ କେନ୍ ଯୁଦ୍ଧ ମାନେ ହେଇଥିଲା, ସବୁ ଉଦୟପୁର ଜୟପୁରରେ ଆପଣମାନେ ଦେଖିପାରିବେ। ଖାସ୍ ମୁଇଁ ସେ ଟାଇମ୍ରେ ଭ୍ଲଗିଂ କରୁଥିତି, ଆପଣମାନଙ୍କୁ ସବୁ ଦେଖେଇ ପାରିଥିତି। ସହେଲିଓ କି ବାରି ତତ୍କାଳୀନ ରାଜା ସଂଗ୍ରାମ ସିଂ ଜି ନିଜେ ବନେଇଥିଲେ ଆଉ ସେ ଏକା ପୁରା ସବୁ ଡିଜାଇନ୍ ନିଜେ କରିଥିଲେ। ଆଉ ଇନର ଟିକେଟ୍ ପ୍ରାଇସ୍ ହେଉଛେ ପର୍ ପର୍ସନ୍ 20 ରୁପିଜ୍। ସଂଗ୍ରାମ ସିଂ ଜୀର ପତ୍ନୀ ସାଙ୍ଗେ ତାଙ୍କର 48ଟା ଦାସୀ ବି ଆସିଥିଲେ ଆଉ ସବୁବେଳେ ସେମାନଙ୍କୁ ଓଢ଼ଣା ଦେଇକରି ରହିବାକେ ପଡ଼ୁଥିଲା ଆଗର କାଲର ଜମାନାରେ। ହେଥିର ଲାଗି ରାଜା ସଂଗ୍ରାମ ସିଂ ଜି ଏନ୍ତା ଜାଗାଟେ ବନାଲେ ଯେ ସେମାନେ ବିନା ଓଢ଼ଣାରେ ବୁଲି ପାରବେ ଆଉ ହେଥିର୍ ଲାଗି ଇ ଜାଗାକେ ସହେଲିଓ କେ ବାରି କହେସନ୍। ମତେ ଇ ଜାଗାଟେ ନା ବହୁତ ବଢ଼ିଆ ଲାଗଲା ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆଉ ଇଟା ଦେଖୁନ୍ ପ୍ରତାପ ସ୍ମାରକ ହିଲ୍, ଯେନ କି ରାଜା ମହାରାଣା ପ୍ରତାପର ସବୁ ସ୍ମୃତି ଅଛେ। ଆଉ ଏଟା ଚିତ୍ତୋରଗଡ଼ କିଲ୍ଲାର ଟିକେ ଖାଲି ଭ୍ୟୁ ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କୁ, ଯେନ ପୁରା ଭ୍ୟୁ ଇନ ଦେଖିପାରବେ କେନ କେନ୍ ଯୁଦ୍ଧ ହେଇଥିଲା କାଣା ସବୁ। ଆଉ ପ୍ରତାପ ସ୍ମାରକ ହିଲ୍ରେ ନା ବହୁତ ବଢ଼ିଆ ସିନ୍ ମାନେ ଥିଲା। ରାଜାର ସବୁ କେନ ଯୁଦ୍ଧ କରିଲେ, କେନ୍ତା ଖଣ୍ଡା ତରବାଲ, ତାପରେ କେନ୍ତାଟା ପିନ୍ଧିକରି ଯାଉଥିଲେ ଯୁଦ୍ଧରେ, ସବୁ ବଢ଼ିଆ ସିନ୍ ମାନେ ଥିଲା। ବାକି ମୁଇଁ ଖାଲି ଚିତ୍ତୋରଗଡ଼ କିଲ୍ଲା ଆଉ ହଳଦୀଘାଟିର ଭିଡ଼ିଓ କରିଛେଁ, ତ ସେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆଉ ଚିତ୍ତୋରଗଡ଼ କିଲ୍ଲା ରାଜସ୍ଥାନର ଚିତ୍ତୋରଗଡ଼ରେ ଅଛେ। ଚିତ୍ତୋର ମେୱାରର ରାଜଧାନୀ ଥିଲା। କହେସନ୍ କି ପ୍ରାଚୀନ କାଳରେ ଚିତ୍ତୋରଗଡ଼ରେ 1 ଲାଖରୁ ବି ଅଧିକା ଲୋକ ରହୁଥିଲେ। ରାଜା ରାଣୀରୁ ନେଇକରି ଦାସୀ ଆଉ ସୈନିକମାନେ ସବୁ ରହୁଥିଲେ। ଯେବେ ଆଲାଉଦ୍ଦିନ ଖାଲଜିନ୍ ଚିତ୍ତୋରଗଡ଼ରେ ଆକ୍ରମଣ କରିଥିଲେ, ସେତେବେଳେ ରାଣୀ ପଦ୍ମିନୀ ଆଉ ତାଙ୍କର ସାଙ୍ଗେ 16,000 ଦାସୀ ବିଜୟ ସ୍ତମ୍ଭ ପାଖେ ଜିତା ଜିତା ଅଗ୍ନିରେ ତାଙ୍କର ପ୍ରାଣକେ ହରେଇଥିଲେ। ଇଟା ଆମର୍ ଭାରତୀୟ ଇତିହାସର ଗୋଟେ ପ୍ରମୁଖ ଘଟଣା। ଆଉ ଇଟା ଦେଖୁନ୍ ହଳଦୀଘାଟି ଯୁଦ୍ଧର ଭ୍ୟୁ। ଆଉ ଇନ ସବୁ ଲେଖା ହେଇଛେ କେନ କାଣା ହେଇଥିଲା, ଯୁଦ୍ଧ କେନ ହେଇଥିଲା ଯେ। ବାକି ଭିଡ଼ିଓରେ ଟିକେ ଭଲସେ ଜାନି ନାଇଁ ହେବାର୍। ଆଉ ଆପଣମାନେ ତ ଜାଣିଥିବେ ହଳଦୀଘାଟି ଯୁଦ୍ଧ ବିଷୟରେ, ଯେନ୍ଟାକି 18 ଜୁନ୍ 1576ରେ ମୋଗଲ ସଂଗ୍ରାମ ଆଉ ଆମର୍ ଶକ୍ତିଶାଳୀ ଯୋଦ୍ଧା ରାଜପୁତ ଶାସକ ମହାରାଣା ପ୍ରତାପ ସିଂ ଦୁଇ ଜଣଙ୍କର ଭିତରେ ହେଇଥିଲା। ଆଉ ଇ ଯୁଦ୍ଧରେ ମୋଗଲ ସଂଗ୍ରାମ ଆକବର ପାଖେ 80,000 ଯୋଦ୍ଧା ଥିଲାବେଳେ ଆମର୍ ରାଜପୁତ ଶାସକ ମହାରାଣା ପ୍ରତାପ ସିଂ ପାଖେ ମାତ୍ର 20,000 ଯୋଦ୍ଧା ଥିଲେ। ତଥାପି ସେ ମୋଗଲ ସଂଗ୍ରାମ ସାଙ୍ଗେ ଯୁଦ୍ଧ କରିଥିଲେ। ହଳଦୀଘାଟି ଯୁଦ୍ଧ ଆମର୍ ଭାରତୀୟ ଇତିହାସର ସବୁରୁ ମହତ୍ତ୍ୱପୂର୍ଣ୍ଣ ଯୁଦ୍ଧ ଥିଲା, ଯେନ୍ଟାକି ମାତ୍ର 4 ଘଣ୍ଟାରେ ହିଁ ସରିଯାଇଥିଲା। ଆପଣମାନେ ଆଉ କିଛି ତାର ବିଷୟରେ ଜାଣିଛନ୍ ବେଲେ ପ୍ଲିଜ୍ କମେଣ୍ଟରେ ବତାବେ ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଗୋଟେ କରିଦେବେ। ତାରପରେ ଏଇଟା ଦେଖୁନ୍ ଜୟପୁରର ଆମେର ଫୋର୍ଟ ଆଉ ଇତାକେ ଆମେର ପ୍ୟାଲେସ୍ ବି କହେସନ୍। ଆମେର ପ୍ୟାଲେସ୍ ଗୋଟେ ଆଲିସାନ କିଲା, ଯେନ୍ଟାକି ରାଜା ମାନସିଂଜୀ 1992ରେ ବନେଇଥିଲେ। ରାଜା ମାନସିଂଜୀର 12ଟା ପତ୍ନୀ ଥିଲେ, ତ ତାଙ୍କର୍ ଲାଗି ସେ 12ଟା ବେଡ଼ରୁମ୍ ବି ବନେଇଥିଲେ। ଆମେର ଫୋର୍ଟ ଭିତରେ ଗୋଟେ ଶୀଷ ମେହେଲ ଅଛି, ଯେନ୍ଟାକି ବହୁତ ସୁନ୍ଦର, ଶବ୍ଦରେ କହି ନାଇଁ ହୁଏ। ଆଉ ଇ ଫୋର୍ଟରେ ଛୋଟ ବାକି ବହୁତ ଖାସ୍ ଗୋଟେ ଶିଲା ଦେବୀର ମନ୍ଦିର ଅଛେ, ଯେନ୍ଟାକି ମହାରାଜା ମାନସିଂଜୀ ବନେଇଥିଲେ ଯେବେ ସେ ଜେସୋର ରାଜାନୁ ଜିତିକରି ଆସିଥିଲେ। ଆଉ ଇ ପ୍ୟାଲେସ୍ରେ ନା ଟିକେଟ୍ ପ୍ରାଇସ୍ ଜଣକ 100 ଟଙ୍କା, ବାକି ଇନ ଖାଲି ଓନ୍ଲି କେସ୍ ହିଁ ନେସନ୍। ଆମେର ପ୍ୟାଲେସ୍ ଥିଲା ଆମର୍ ଲାଷ୍ଟ ଜର୍ଣ୍ଣି। ଆଉ ଜୟପୁରରେ ବି ଆମେ ବହୁତଟେ ଜାଗା ଗଲୁ, ଜଲ ମେହେଲ, ହାବା ମେହେଲ ଆଉ ମାର୍କେଟ ମାନେ ବି ଗଲୁ, ଯେନ୍ଟାକି ଜାନିଥିବେ ଆପଣମାନେ ଜୟପୁରର ଜଲ ମେହେଲ, ହାବା ମେହେଲ। ଆଉ ଜୟପୁର ଗୋଟେ ପିଙ୍କ ସିଟି, ବହୁତ ଭଲ ଲାଗୁଥିଲା। ଜୟପୁରରେ ମାର୍କେଟ ବୁଲବାର୍ ଲାଗି ବି ବହୁତ ଭଲ ଲାଗୁଥିଲା।
ଆଉ ଉଦୟପୁରରେ ବି ଆମେ ବହୁତ ଜାଗା ମାନେ ଗଲୁ। ବାକି ଯେନ୍ଟା ମୋର୍ ପାଖେ ଭିଡ଼ିଓ ଥିଲା, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଜଷ୍ଟ ଗୁଟେ ଲାଇକ୍ କରବେ ଆଉ କମେଣ୍ଟରେ ନିଶ୍ଚୟ ବତାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ। ଆଉ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ ନାଇଁ କରବା ବେଲେ ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ କରିଦେବେ। ଆଉ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମି ଆପଣମାନଙ୍କର ସାଙ୍ଗେ। Bye bye all.